ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ସଂସଦରେ ବଜେଟ୍ ଅଧିବେଶନ, ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ନିଷ୍ପତ୍ତି, ଆବାସ ସହ ଶିକ୍ଷା ଓ ରୋଜଗାର ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଗରିବ ଏବଂ ମଧ୍ୟବିତ୍ତ ବର୍ଗର ସମ୍ପ୍ରଦାୟ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ। ବିକଶିତ ଭାରତର ସଂକଳ୍ପ 2047ରେ ପୂରଣ ହେବ। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀ। ଭୁବନେଶ୍ୱର ତୋଷାଳୀ ଭବନରେ ଥିବା କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଗ୍ରହଣ କରିଛନ୍ତି ଦାୟିତ୍ୱ। ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। 2027ରେ ହେବାକୁ ଥିବା ପଞ୍ଚାୟତ ପୌର ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା ତାଙ୍କ ପାଇଁ ଗୁରୁଦାୟିତ୍ୱ ବୋଲି କହିଛନ୍ତି ନୂଆ କମିଶନର। ସାବାଡ଼ ହେବେ ବେପରୁଆ ଗାଡ଼ି ଚାଳକ। କାଲିଠୁ ଗଡ଼ିବନି ବୀମା ନଥିବା ଗାଡ଼ି। ରାସ୍ତାରେ ବୀମା ନଥିବା ଗାଡ଼ି ଗଡ଼ିଲେ ଏଥର କଟିବ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଜରିମାନା କିମ୍ବା 3 ମାସର ଜେଲ୍। ବୃଦ୍ଧି ପାଇବାରେ ଲାଗିଛି ଜିବିଏସ୍ ଆତଙ୍କ। କରୋନା ପରି ପାଲଟିଛି ମହାମାରୀ। ବର୍ତ୍ତମାନ ସୁଦ୍ଧା ପୁନେରେ 130 ଜଣ ଜିବିଏସ୍ ଭାଇରସ ରୋଗୀ। କ୍ରମାଗତ ଭାବରେ ବୃଦ୍ଧି ପାଉଛି ଜିବିଏସ୍ ତାଣ୍ଡବ। ସରିଲା ଶୀତ, ବଢ଼ିଲା ଖରା। ହ୍ରାସ ପାଉଛି ଶୀତର ପ୍ରକୋପ। ଫେବୃଆରୀ ମାସରୁ ବଢ଼ିପାରେ ତାପମାତ୍ରା। ମେଘମୁକ୍ତ ଆକାଶ ପାଇଁ ପାରଦ ଉପର ମୁହାଁ। ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ସଂସଦରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ଆଜି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦରେ ବଜେଟ୍ 2025-26 ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ପୂର୍ବାହ୍ନରେ ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି। ସଂସଦରେ ରାଷ୍ଟ୍ରପତି କହିଛନ୍ତି, କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ନିଷ୍ପତ୍ତି ନିଆଯାଇଛି। ସରକାର ଗରିବ ଓ ଯୁବବର୍ଗଙ୍କ ପାଇଁ କାମ କରୁଛନ୍ତି। ଶିକ୍ଷା ଓ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଛି। ଆବାସ ସହ ଶିକ୍ଷା ଓ ରୋଜଗାର ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ରାଷ୍ଟ୍ରପତି କହିଛନ୍ତି। କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 2.25 କୋଟି ମାଲିକାନା ବା ସ୍ୱାମିତ୍ୱ କାର୍ଡ ବଣ୍ଟନ କରାଯାଇଛି। ରେଳ କ୍ଷେତ୍ରରେ କେନ୍ଦ୍ର ସରକାର ଉଲ୍ଲେଖନୀୟ କାମ କରିଛନ୍ତି। ବନ୍ଦେ ଭାରତ ଓ ନମୋ ଭାରତ ଟ୍ରେନ୍ ଦୌଡୁଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ପରିଣତି ହେବାକୁ ଯାଉଛି। ଦେଶ ଦ୍ରୁତଗତିରେ ଆଗକୁ ବଢୁଛି। 25 କୋଟି ଲୋକଙ୍କୁ ଗରିବୀ ସୀମାରୁ ଉପରକୁ ଉଠାଯାଇଛି। ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ବଜେଟ୍ ଅଧିବେଶନ ପୂର୍ବରୁ ସଂସଦରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଦେଶର ପ୍ରତ୍ୟେକ ଗରିବ ଏବଂ ମଧ୍ୟବିତ୍ତ ବର୍ଗର ସମ୍ପ୍ରଦାୟ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ। ଆମର ଗଣତନ୍ତ୍ର 75 ବର୍ଷ ପୂରଣ କରିଛି। ଏହା ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ମୁଁ ବିଶ୍ୱାସର ସହିତ କହିପାରିବି ଯେ ଏକ ବିକଶିତ ଭାରତର ସଂକଳ୍ପ 2047ରେ ପୂରଣ ହେବ। ଏହି ବଜେଟ୍ ଏକ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିବ, ନୂତନ ଶକ୍ତି ଦେବ। ସେ ଏହା ମଧ୍ୟ କହିଛନ୍ତି, ଦେଶବାସୀ ମିଳିତ ଭାବରେ ଏହି ସଂକଳ୍ପକୁ ପ୍ରୟାସର ସହିତ ପୂରଣ କରିବେ। ଫେବୃଆରୀ 9ରେ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିପାଇଁ ଆଜି କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 9 ତାରିଖରେ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ତାରିଖରେ ଭାରତ ଇଂଲଣ୍ଡ ମ୍ୟାଚ୍ ଖେଳାଯିବ। ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ସନ୍ତୋଷଜନକ। ନୂଆ ସରକାର ଆସିବା ପରେ ଏହା ଆମ ପାଇଁ ପ୍ରଥମ ମ୍ୟାଚ୍। ସମୟ ଅନୁସାରେ ପ୍ରସ୍ତୁତି ସବୁ ଠିକ୍ ଚାଲିଛି। ମ୍ୟାଚ୍ ପାଇଁ ଗୋଟିଏ ସଙ୍ଗୀତ ଉନ୍ମୋଚନ କରାଯାଇଛି। ଆଶା କରିବି ଏଥର ମ୍ୟାଚ୍ ବହୁତ ଉତ୍ସାହପୂର୍ଣ୍ଣ ହେବ। ଅନ୍ୟପଟେ ବାରବାଟୀ ଷ୍ଟାଡିୟମ ମୁଖ୍ୟ ରାସ୍ତା କଡ଼ରେ ଥିବା ଟିକେଟ୍ କାଉଣ୍ଟରଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି, ଯାହାର ସମ୍ପୂର୍ଣ୍ଣ ତଦାରଖ କରିଛନ୍ତି ଓସିଏର ପ୍ରିନ୍ସିପାଲ କନସଲଟାଣ୍ଟ ବିଷ୍ଣୁପ୍ରସାଦ ମହାପାତ୍ର। ଚଳିତ ବର୍ଷ ମ୍ୟାଚ୍ରେ ପ୍ରତି ତିନୋଟି ପୁରୁଷ କାଉଣ୍ଟରରେ ଗୋଟିଏ ମହିଳା କାଉଣ୍ଟର ରଖାଯାଇଛି। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ପୂର୍ବତନ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ। ଭୁବନେଶ୍ୱର ତୋଷାଳୀ ଭବନରେ ଥିବା କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା ତାଙ୍କ ପାଇଁ ଗୁରୁଦାୟିତ୍ୱ ବୋଲି କହିଛନ୍ତି ନୂଆ କମିଶନର ମଧୁସୂଦନ ପାଢ଼ୀ। 1991 ବ୍ୟାଚ୍ର ଏହି ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି। ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଗରୁ କାମ କରିଛନ୍ତି। ସେ ରାଜ୍ୟ ସରକାରଙ୍କ ସୂଚନା ପ୍ରଯୁକ୍ତି ବିଭାଗର ପ୍ରମୁଖ ସଚିବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ସଚିବ, ପରିବହନ କମିଶନର ଓ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ଭାବେ କାମ କରିବାର ଅଭିଜ୍ଞତା ତାଙ୍କର ରହିଛି।
ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କୁ କଳା ପତାକା ଦେଖାଇ ଗିରଫ ହୋଇଛନ୍ତି ଯୁବ କଂଗ୍ରେସ ନେତା ଉଦିତ ପ୍ରଧାନ, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି ଯୁବ କଂଗ୍ରେସ। ଭାରତୀୟ ଜନତା ପାର୍ଟିକୁ ସମ୍ବିଧାନ ବିରୋଧୀ କହିବା ସହ ଯଥାଶୀଘ୍ର ସସମ୍ମାନ ଉଦିତ ପ୍ରଧାନଙ୍କୁ ଛାଡ଼ିବାକୁ ଦାବି କରିଛି। ନଚେତ ଆଗକୁ ରାଜରାସ୍ତାରେ ଆନ୍ଦୋଳନ କରିବାର ଚେତାବନୀ ଦେଇଛି କଂଗ୍ରେସ।
ବିଗତ 2 ଦିନ ତଳେ ଦେଖନ୍ତୁ, ଗୋଟେ ରାଜ୍ୟର ମୁଖିଆ ଯିଏ ଓଡ଼ିଆ ଅସ୍ମିତା କହୁଛି, ଓଡ଼ିଆ ଅସ୍ମିତା କହି ସରକାରକୁ ଆସୁଛି, ଓଡ଼ିଆ ଅସ୍ମିତା ନାଁରେ ସରକାର ବନାଉଛି, ଓଡ଼ିଆ ଲୋକଙ୍କ କଥା କହୁଛି, ସେ ଗୋଟେ ଗୁଜୁରାଟୀ ଆଗରେ ଆଜ୍ଞା ମୁଣ୍ଡ ପୁରା ନୁଏଇଁ ଦେଇଛି। ମୁଣ୍ଡ ନୁଏଇକି ନମସ୍କାର ଏମିତି ମାରିଛି, ସତେ ତା ପାଦ ଚାଟିଦେବ। ତ ଏଇଟା ଆଜ୍ଞା, ଏଇ ତ ପାଦ ଚାଟି ଗାଦିରେ ବସିବ ନା, ଆଉ କ'ଣ ତାଙ୍କର ଅଛି? କିଛି ନାହିଁ। ତ ଯେଉଁ ଛାତ୍ର ସଭାପତି ଉଦିତ ପ୍ରଧାନଙ୍କୁ ଯେଉଁ ଜେଲ୍ ପଠାହେଇଛି, ତାଙ୍କୁ ବିନା ଦୋଷରେ ତାଙ୍କୁ ଦଣ୍ଡ ଦିଆଯାଇଛି। ତ ଏଇଟା ଗୋଟେ ଆଉ ଥରେ ଗୋଟେ ପ୍ରମାଣିତ ହେଲା, ବିଜେପି ପାର୍ଟି ସମ୍ବିଧାନ ବିରୁଦ୍ଧରେ ଥିଲା, ବିରୁଦ୍ଧରେ ଅଛି, ବିରୁଦ୍ଧରେ ରହିବ, ଏଇଟା ପ୍ରମାଣିତ ହେଲା। ତ ଯଥାଶୀଘ୍ର ଉଦିତ ପ୍ରଧାନଙ୍କୁ ଯଦି ଛଡ଼ା ନଯାଏ, ତାହେଲେ ବୋର୍ଡ଼ ଗୋଟେ ଦୃଢ଼ ଗୋଟେ ଆନ୍ଦୋଳନ ହେବ, ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ ଆଗାମୀ ଦିନରେ। ପ୍ରଶାସନ ଯଦି ଏଇ ଜିନିଷ କରୁଛନ୍ତି, ପ୍ରଶାସନର କାର୍ଯ୍ୟ ଦେଖନ୍ତୁ, ଯେତେବେଳେ ବି ବିଜେପି, ଭାରତୀୟ ଜନତା ପାର୍ଟି ଡରୁଛି, ସେତେବେଳେ ପୋଲିସ ମାନେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ଯାଜପୁରରେ ପୂର୍ବ ସରକାର ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ବିଲ୍ ମିଳିପାରିନଥିବା ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାର ବିଲ୍ ମିଳିନଥିବା ଅଭିଯୋଗ କରିଛି ବିଜେପି। ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଠିକାଦାରମାନେ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ବିଡିଓ ଦିନ ଗଡ଼ାଇ ଚାଲିଛନ୍ତି। ବିଡିଓ ପାତରଅନ୍ତର ନୀତି ଅବଲମ୍ବନ କରି ନେତାଙ୍କ ପ୍ରରୋଚନାରେ ବିଲ୍ ବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। ବିଡିଓଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ବାଧ୍ୟ ହୋଇ ଏପରି ଆନ୍ଦୋଳନ କରିଥିବା ମଧ୍ୟ କୁହାଯାଇଛି। ବିଜେଡି ନେତା କହିଛନ୍ତି, ଏହାକୁ କାଉଣ୍ଟର କରୁଛନ୍ତି ଆକାଶ ଦାସ ନାୟକ।
ସମସ୍ତ ବିଲ୍ କ୍ଲିୟର ହେଇଗଲାଣି। କିଛି ବିଲ୍ ଅଛି ଯେଉଁଟାକି କମ୍ପ୍ଲେନ୍ ଅଛି ଯେ ସେ ବିଲ୍ ଫଲ୍ସ ବିଲ୍ ହେଇଥିଲା, ବିଗତ ଦିନରେ କାମ ହୋଇନାହିଁ, କେବଳ ପୁରୁଣା କାମରେ ରଙ୍ଗ ମାରିକି ସେଥିରେ ବିଲ୍ କରାଯାଇଛି। ତେଣୁ ଆମେ ସରକାରୀ ଅର୍ଥକୁ କେଉଁଭଳି ଭାବେ ଆମେ ଅପଯୋଗୀ କରିବାକୁ ଦେବୁ ନାହିଁ ଏବଂ ନିଶ୍ଚିତ ଭାବରେ ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ହିଁ ସେ ବିଲ୍ ଗୁଡ଼ିକ କ୍ଲିୟର ହେବ। କ୍ଲିୟର ଇନଷ୍ଟ୍ରକ୍ସନ୍ ଯାଇଛି ଉପରୁ ଯେ ଇନଭେଷ୍ଟିଗେସନ୍ ହେଲା ପରେ ଯଦି ପ୍ରକୃତ ପକ୍ଷରେ କାମ ହେଇଥିବ, ଗ୍ରାଉଣ୍ଡ ଲେଭେଲରେ କାମ ହେଇଥିବ, ତାହେଲେ ହିଁ କ୍ଲିୟର ହେଇପାରିବ। ବିଗତ ଦିନରେ ଆମେ ବିଧାୟକ ହେଲା ପରେ ଯାହା ଆମେ ଦେଖିଲୁ, ଅନେକ ଜାଗାରେ କାମ ହେଇଛି, ସେ କାମର ବିଲ୍ ଗୁଡ଼ିକ କ୍ଲିୟର କରାହେଇଛି ଏବଂ ଅନେକ ଜାଗାରେ ଆମେ ଦେଖିଛୁ, ବିଶେଷ କରି 5T school ଏବଂ କଲେଜରେ ଅନେକ ଗୁଡ଼ିଏ କାମ ହେଇଛି, ଯାହାକି କେବଳ ରଙ୍ଗ ମରା ହେଇଛି ଏବଂ ସେ ବିଲ୍କୁ କରାହେଇଛି। ସେ ବିଲ୍କୁ ଆମେ ନିଶ୍ଚିତ ଭାବରେ ତା'ର ତଦନ୍ତ ହେବ ଏବଂ ଯଦି କାମ ହେଇଥିବ ତାହେଲେ ହିଁ ବିଲ୍ କ୍ଲିୟର ହେବ। ଯଦି କାମ ନ ହେଇଥିବ, ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସାବାଡ ହେବେ ବେପରୁଆ ଗାଡ଼ି ଚାଳକ। କାଲିଠୁ ଗଡ଼ିବନି ବୀମା ନଥିବା ଗାଡ଼ି। ରାସ୍ତାରେ ବୀମା ନଥିବା ଗାଡ଼ି ଗଡ଼ିଲେ ଏଥର କଟିବ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜରିମାନା ସ୍ଥିର କରାଯାଇଥିବା ବେଳେ ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଜରିମାନା କିମ୍ବା 3 ମାସରେ ଜେଲ୍, ଉଭୟ ଦଣ୍ଡ ମିଳିବାର ପ୍ରାବଧାନ ମଧ୍ୟ ସ୍ଥିର କରାଯାଇଛି। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଡିଏ। ସୂଚନାଯୋଗ୍ୟ, ସରକାର ଫାସ୍ଟ୍ୟାଗ୍, ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଲାଇସେନ୍ସ ପରି ଗାଡ଼ିର ବୀମା ପ୍ରମାଣ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହି ନିୟମକୁ କାଲିଠୁ କଡ଼ାକଡ଼ି କରାଯିବ। ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଛି ନିଯୁକ୍ତି ମେଳା। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ତାଲିମ ଶିକ୍ଷାନୁଷ୍ଠାନଠାରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ତରଫରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାକୁ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରୋଜଗାର ଆଶାୟୀ ଯୁବକ ଯୁବତୀ ସରକାରୀ ସ୍ତରରେ ଉପଲବ୍ଧ ଥିବା ସମସ୍ତ ସୁବିଧା ସୁଯୋଗର 100% ଲାଭ ନେବା ସହିତ ନିଯୁକ୍ତି ମେଳା ଜରିଆରେ ସିଧାସଳଖ ନିଯୁକ୍ତି ପାଇ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ ଅତିଥି। ଅନୁଷ୍ଠିତ ଏହି ମେଳାରେ ବିଭିନ୍ନ 18ଟି ପ୍ରମୁଖ କର୍ମସଂସ୍ଥାନ ସଂସ୍ଥା ଯୋଗଦାନ କରିଥିଲେ। 415 ଜଣ ରୋଜଗାର ଆଶାୟୀ ଯୁବକ ଯୁବତୀଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ମେଳାକୁ ସ୍ନିଗ୍ଧା ପାତ୍ର ପରିଚାଳନା କରିଥିବା ବେଳେ ଶିଳ୍ପ ପ୍ରତିଷ୍ଠାନ ଭାରପ୍ରାପ୍ତ ଅଧ୍ୟକ୍ଷ ସୌଭାଗ୍ୟ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ସୁବର୍ଣ୍ଣପୁରରେ ଉଦ୍ଘାଟିତ ହୋଇଛି 20ତମ ପାତାଳୀ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନ୍ୟା ଦାସ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବା ସହ ନିଜର ସାଂସ୍କୃତିକ ବାର୍ତ୍ତା ରଖିଥିଲେ। ପ୍ରଥମ ଦିନରେ ସ୍ଥାନୀୟ କଳାକାର ତଥା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ତଥା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଆଜି 56 ପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଭାଗବତ ସପ୍ତାହ ପରାୟଣ, ପ୍ରଭୁଙ୍କର 32 ବେଶ ପ୍ରଦର୍ଶନ ଆଦିର ଶୁଭାରମ୍ଭ ହୋଇଯାଇଛି। ନୃତ୍ୟ, ଗୀତ, ପରାୟଣ, ପ୍ରବଚନ, ଯଜ୍ଞ, ନାମ ସଂକୀର୍ତ୍ତନର ମହାନ ପାର୍ବଣର ସାଂସ୍କୃତିକ ଓ ଆଧ୍ୟାତ୍ମିକ ମହାମିଳନର ପାତାଳୀ।
ମହୋତ୍ସବ 30 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ 8 ଦିନ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀର ପବିତ୍ର ରାମଜୀ ମଠ ମହନ୍ତ ଶ୍ରୀ ଶ୍ରୀ ବଂଶୀଧର ଦାସ ମହାରାଜାଙ୍କ ନେତୃତ୍ୱରେ 56 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ଅବସରରେ ମହାପ୍ରଭୁଙ୍କର ପ୍ରଭୁ କୃପା ତଥା ଆଶୀର୍ବାଦ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଅନୁଷ୍ଠିତ ହୋଇଛି ତ୍ରିବେଣୀ ମହୋତ୍ସବ। ବାଲିପାଟଣା ବ୍ଲକ ଭାପୁର ତ୍ରିବେଣୀ ପଡ଼ିଆଠାରେ ଷଷ୍ଠତମ ତ୍ରିବେଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଆମ ସଂଗଠନ ଅଧ୍ୟକ୍ଷ କମଳ କୁମାର ପାତ୍ର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାରଳା ଘଟ ନୃତ୍ୟ, ପାଇକ ଆଖଡ଼ା ଦର୍ଶକଙ୍କ ମନ ମୋହିଥିଲା। ଏଥର 5 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ, ଯେଉଁଥିରେ ରାଜ୍ୟର ସୁନାମଧନ୍ୟ କଳାକାର ଏବଂ କଳା ସଂଗଠନ ସେମାନଙ୍କର କଳା ପ୍ରଦର୍ଶନ କରିବେ। ବାଲିଅନ୍ତାରୁ ପ୍ରଭାତେଂଶୁ ସାମନ୍ତରାୟଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ ଆଲିସ୍ ଭାଜ କହିଛନ୍ତି ଯେ 11ଟି ଜିଲ୍ଲାରେ 19ଟି ଗଣନା କେନ୍ଦ୍ର ରହିଛି। ଗଣନା ଯୋଜନାକୁ ଇସିଆଇ ଅନୁମୋଦନ କରିଛି। ବର୍ତ୍ତମାନ ସୁଦ୍ଧା ହୋମ୍ ଭୋଟିଂ ଜରିଆରେ 5848ଟି ପୋଷ୍ଟାଲ ବାଲାଟ ଦିଆଯାଇଛି।
It covers a total number of 6,488 senior citizens aged 85 plus and 1,051 number of persons with disability who opted to vote from home. And this initiative reflects the Election Commission's unwavering commitment to inclusive democracy. And in addition, the postal ballot may 11,329 number of the voter on election duty, they have cast their vote through postal ballot.
ମୁଖ୍ୟ ନିର୍ବାଚନ କମିଶନରଙ୍କ ସମ୍ମୁଖରେ ଜବାବ ରଖିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଯମୁନା ନଦୀରେ ଜହର ବୟାନ ପ୍ରସଙ୍ଗରେ ସେ ନିଜର ଜବାବ ରଖିଛନ୍ତି। ଗୁରୁବାର ଆପ୍ ମୁଖ୍ୟଙ୍କୁ ଚିଠି ଲେଖି ଶୁକ୍ରବାର ଦିନ 11ଟା ସୁଦ୍ଧା ଜବାବ ରଖିବାକୁ କହିଥିଲେ ଇସି। ନିର୍ଦ୍ଦେଶ ଅନୁସାରେ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଓ ସାଂସଦ ରାଘବ ଚଡ୍ଡାଙ୍କ ସହ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚି ଜବାବ ରଖିଛନ୍ତି। ତେବେ କେଉଁ ଆଧାରରେ ହରିୟାଣା ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋଲି ପ୍ରଶ୍ନ କରି ଗତକାଲି ନୋଟିସ୍ ପଠାଇଥିଲେ ଇସି, ଯାହାକୁ ସମାଲୋଚନା କରିଛନ୍ତି ଆପ୍ ମୁଖ୍ୟ। ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଜିବିଏସ୍ର ଆତଙ୍କ। ଜିବିଏସ୍ ବା ଗୁଲେଇନ୍ ବାରେ ସିଣ୍ଡ୍ରୋମର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଜିବିଏସ୍ ଭାଇରସ ଏବେ କରୋନା ପରେ ଏକ ମହାମାରୀ ପାଲଟିଛି ବୋଲି କୁହାଯାଉଛି। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଶୁକ୍ରବାର ମହାରାଷ୍ଟ୍ରରେ ଜିବିଏସ୍ ଭାଇରସ ଯୋଗୁଁ ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡରେ ଗୁଲେଇନ୍ ବାରେ ସିଣ୍ଡ୍ରୋମ ଜଣେ ରୋଗୀଙ୍କର ଜୀବନ ନେଇଛି। ସେହିପରି ପୁନେରେ ମଧ୍ୟ ଏହି ଭାଇରସ ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ପିମ୍ପ୍ରିର ମୃତକଙ୍କ ବୟସ 36 ବର୍ଷ ଥିଲା। ଏହିପରି ମହାରାଷ୍ଟ୍ରରେ ଏହି ଜିବିଏସ୍ ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ପୁନେରେ ସର୍ବାଧିକ ସଂଖ୍ୟକ ଜିବିଏସ୍ ଭାଇରସ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ପୁନେରେ 130 ଜଣ ଜିବିଏସ୍ ଭାଇରସ ରୋଗୀ ଅଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ଗୁରୁବାର ପୁନେରେ ହିଁ ଜଣେ ମହିଳା ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଗୁରୁବାର ଏହି ଭାଇରସ ଯୋଗୁଁ ଦ୍ୱିତୀୟ ମୃତ୍ୟୁ ଘଟିଥିଲା। ଭାଇରସ ଯୋଗୁଁ ପ୍ରଥମ ମୃତ୍ୟୁ ଜଣେ ପୁରୁଷଙ୍କର ହୋଇଥିଲା। ଜିବିଏସ୍ର ପୁରା ନାମ ଗୁଲିଆନ ବାରେ ସିଣ୍ଡ୍ରୋମ ଅଟେ। ଏହି ଭାଇରସ ପୁନେରେ ଆତଙ୍କ ସୃଷ୍ଟି କରିଛି। ଧୀରେ ଧୀରେ ଏହାର ତାଣ୍ଡବ ବୃଦ୍ଧି ପାଇବାରେ ଲାଗିଛି। ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କର ଆଜି ହେଉଛି ଜନ୍ମଦିନ ଏବଂ ନିଜ ଜନ୍ମଦିନରେ ଫ୍ୟାନ୍ସମାନଙ୍କ ପାଇଁ ସେ ଏକ ନୂଆ ଗିଫ୍ଟ ଆଣିଦେଇଛନ୍ତି। ଏହି ବିଶେଷ ଅବସରରେ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି ଯେ ସେ ପୁଣି ଥରେ ନିର୍ଦ୍ଦେଶକଙ୍କ ଚୌକିକୁ ଫେରୁଛନ୍ତି। ପ୍ରିୟଦର୍ଶନ ହେରାଫେରି 3 ନିଶ୍ଚିତ କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ଆମେ ଫିଲ୍ମରେ ପୁଣି ଥରେ ଅରିଜିନାଲ କମେଡି ଦେଖିବାକୁ ମିଳିବ। ଅକ୍ଷୟ କୁମାର, ପରେଶ ରାୱଲ ଏବଂ ସୁନୀଲ ସେଟ୍ଟୀଙ୍କ ତ୍ରିମୂର୍ତ୍ତି ପୁଣି ଥରେ ବଡ଼ ପରଦାରେ ଧମାଲ କରିବେ। ଅକ୍ଷୟ ପ୍ରିୟଦର୍ଶନଙ୍କୁ ତାଙ୍କ ଫଟୋ ସେୟାର କରି ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଅକ୍ଷୟ ତାଙ୍କ ସହିତ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। କମୁଛି ଶୀତର ପ୍ରକୋପ। ଫେବୃଆରୀ ମାସରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏ ବର୍ଷ ଫେବୃଆରୀରୁ ତାତିବ ଓଡ଼ିଶା। ସରିଲା ଶୀତ, ବଢ଼ିଲା ଖରା। ରାଜ୍ୟରେ ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଗତ କିଛି ଦିନ ହେବ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି। ଏବେ ରାତି ଓ ଦିନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତାତି ଧୀରେ ଧୀରେ ବଢ଼ିବ ବୋଲି କୁହାଯାଉଛି। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା ରହିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧିର ଅଧିକ ପ୍ରଭାବ ରହିବ। ତେବେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ଅହେତୁକ ଭାବରେ ବଢ଼ିବ। ମେଘମୁକ୍ତ ଆକାଶ ପାଇଁ ପାରଦ ଉପରମୁହାଁ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।